କଣ ଅଭଦ୍ରଙ୍କ ଭଳି ଘର ଭିତରେ ପଶି ଆସୁଛୁ? କିଏ ତୁ?
ନାଇଁ ବାବୁ, ଏ ଗାଉଁଲି ଲୋକଟା, ଏ ଅଜବ ଖାଇଟା ଜାଣିନି, ଚାଲି ଆସିଲି ବାବୁ।
ଏଠି କାମ କଣ?
ରମେଶ ବାବୁଙ୍କ ପାଖକୁ ଆସିଥିଲି ବାବୁ।
What nonsense! ଅଭଦ୍ର ଲୋକ ଗୁଡାକ ରମେଶ ପାଖରେ କାମ କଣ?
ଅଛି ବାବୁ, ତାକୁ ଟିକେ ଡାକନ୍ତୁ, ତାକୁ କହିବି।
ମତେ କହିଲେ କିଛି ଆପତ୍ତି ଅଛି?
ଆପଣ?
ଗୁରୁପଦ ମହାପାତ୍ର, ରମେଶର ଫାଦର ଇନ୍ ଲ।
ନମସ୍କାର ବାବୁ।
ଦରକାର ନାହିଁ। କାମଟା କଣ କୁହ।
ରମେଶର ବାପା ମରିଯାଇଛି, ଖବର ଦେବାକୁ ଆସିଥିଲି।
ରମେଶର ବାପା ମରିଗଲା, ରିଟାୟାର୍ଡ ଆର୍ମି ଅଫିସରଟା ମରିଗଲା, ହେଲେ ଦିଲ୍ଲୀରେ ଥିବା ତା ବଡ ଭାଇ ଆସିପାରିଲାନି କାହିଁକି?
ବଡ ଭାଇଟା ବି ମରିଯିବା ଉପରେ ବାବୁ, ସେଇଥିପାଇଁ ରମେଶ ବାବୁକୁ ନବାକୁ ଆସିଛି।
ଇମ୍ପସିବଲ! ମୋ କମ୍ପାନୀର ସିଲଭର ଜୁବଲି ମୁଣ୍ଡ ଉପରେ, ରମେଶକୁ ସେଠାରେ ସମ୍ମାନିତ କରାଯିବ, ଆଉ ସେ ଯିବ କେମିତି?
ସେ ନଗଲେ ସବୁ ସରିଯିବ ବାବୁ। ତାକୁ ଟିକେ ଡାକନ୍ତୁ, ମୁଁ କହିବି, ସେ ନିଶ୍ଚୟ ରାଜି ହୋଇଯିବେ।
ଡାଡି, ରାଜମାଲ ଯେତେ ପିଇଲେ ବି ନିଶା ହଉନି। ଆପଣଙ୍କ ପାଖରେ ଆଉ କିଛି ଅଛି?
ରମେଶ,
କଣ?
ରମେଶ, ତମ ଡାଡି ଚାଲିଗଲେ, ଏ ଲୋକଟା ଖବର ନେଇ ଆସିଛି। ଆରେ ତମେ ଏମିତି ଚାହିଁଛ କଣ? ଏ ଲୋକଟା କିଏ ତମର?
ଚାକର ବାବୁ, ବହୁ ଦିନର ପୁରୁଣା ଚାକର। ଏଇମାନଙ୍କୁ କୋଳେଇ କାକେଇ ମଣିଷ କରିଥିଲି, ହେଲେ ଆଜି ଦେଖୁଛି କିଛି ନାହିଁ ବାବୁ, କିଛି ନାହିଁ।
କଣ ଦେଖୁଛୁ? ରମେଶ ଆଜି ବଡ ହେଇଛି, ସାଇଣ୍ଟିଷ୍ଟ ହେଇଛି, ସାଇଣ୍ଟିଷ୍ଟ। ଏଲିଗାଣ୍ଟ ବଙ୍ଗଳା, କାର, ବ୍ୟାଙ୍କ ବାଲାନ୍ସ ଏସବୁ ମୁଁ କରିଛି ମୁଁ।
ରମେଶ, ଆରେ ତମେ ଏତେ ଉତ୍ତେଜିତ ହଉଛ କାହିଁକି? ରିଲାକ୍ସ ରମେଶ, ରିଲାକ୍ସ।
ନାଇଁ ଡାଡି, ନା, ଏମାନେ ସବୁ ସୁବିଧାବାଦୀ। ଟିକେ ମୋହ କଲେ ଏମାନଙ୍କ ଡିମାଣ୍ଡ କେତେ ବହୁତ ବଢିଯିବ।
ଆଚ୍ଛା ରମେଶ, ତମ ଡାଡିଙ୍କ ଶୁଦ୍ଧିକ୍ରିୟାକୁ ତମେ ଯିବାକୁ ଚାହୁଁଛ?
ମୁଁ ଏ ଫର୍ମାଲିଟି ପସନ୍ଦ କରେ ନା। ଏଠି ଟିକେ ସାବୁନ ଲଗେଇ ସଫା କରିଦେଲେ ସବୁ।
ଆରେ ବାह, ଭଲ, ବହୁତ ଭଲ ରମେଶ ବାବୁ। ବାପର ଦାବିକୁ ତମେ ଏତେ ଶସ୍ତାରେ କିଣିଦେଲ? ଏଠି ସାବୁନ ଲଗାଇ ସଫା ହେଇଗଲେ ବାପାର ଋଣ ଶୁଝିଯିବ।
Shut up! ଚାକର ଚାକର ଭଳି ବ୍ୟବହାର କରିବା ଉଚିତ। ତମର ମନେ ରଖିବା ଉଚିତ, ଏଇଟା ଗୋଟେ ଭଦ୍ରଲୋକର ଘର।
ଭଦ୍ରଲୋକ? କାହାକୁ ଭଦ୍ରଲୋକ କହୁଛ ଗୁରୁପଦ ମହାପାତ୍ର? ଭଦ୍ରଲୋକ ତମେ, ଯିଏ ଗୋଟିଏ ନିରୀହ ପିଲାଟାକୁ ମଦ ମାଂସ ଟଙ୍କା ସୁନା ଲୋଭ ଦେଖାଇ ସେ ଅମଣିଷ କରିଦେଲା, ସେ ଗୋଟେ ଭଦ୍ରଲୋକ। ଆଉ ଏ କୁଳାଙ୍ଗାର ଯିଏ ବାପାର ମର୍ଯ୍ୟାଦା ବୁଝିଲାନି, ମାର ଗର୍ଭ ବେଦନାକୁ ଚିହ୍ନିଲାନି, ବଡ ଭାଇର ଦାନବଟାକୁ ଭୁଲିଗଲା, ସିଏ ଗୋଟେ ଭଦ୍ରଲୋକ?
ରମେଶ, ଏଇଟା ତମ ଘରର ଚାକର ବୋଲି ମୁଁ କିଛି କହିପାରୁନି। ଏଇଟାକୁ ଯଥାଶୀଘ୍ର ଏଠୁ ବିଦାୟ କର। କହେ।
କଣ କହିଲୁ?
ମାରିଛନ୍ତି। ଆଉ ଏ ମାଡ଼କୁ ସେଇ କାଳିଆ ସାଆନ୍ତଙ୍କ ପାଖକୁ ପଠେଇ ଦଉଛି। ସେଇ ୟାର ବିଚାର କରିବେ, ସେଇ ୟାର ବିଚାର କରିବେ।
ଗୋଟିଏ ପାଞ୍ଚ ଲାଗିଛି ଏଠି।
ବାह ବାହ ବାହ ରମେଶ, ବାହ! ମଲା ବୁଢା ବାବାଟାକୁ ଦି ଚାରିଟା ମାଡ଼ ନ ମାରିଲ, ଓହୋ, ଯଦି ଦାନ୍ତ ନ ଭାଙ୍ଗିଲା ସେଇଟା କି ମାଡ଼ ନୁହଁ?
ରଶ୍ମି, ଥଟ୍ଟା କରୁଛ?
ଥଟ୍ଟା ତମକୁ? ମହାମାନ୍ୟ ଦୁର୍ଯ୍ୟୋଧନ ଚାଲିଲେ ପୃଥିବୀ କମ୍ପୁଛି, ତାଙ୍କୁ ପୁଣି ଥଟ୍ଟା? ଜାଣିଛ ରମେଶ, ଯୋଉମାନେ ବିବେକ ବିଚାରକୁ ବଳି ପକେଇ ଦେଇଥାନ୍ତି, ନିଜ ସୀମା ଡେଇଁଯାଆନ୍ତି, ସେମାନଙ୍କ ପାଇଁ ବାପା ମା କିଛି ନୁହନ୍ତି। ସେମାନଙ୍କ ପାଇଁ କ୍ୟାରିୟର ଆଉ ଫ୍ୟୁଚର ତାଙ୍କ ପାଇଁ ବଡ ନୁହଁ।
ରଶ୍ମି,
ତମେ ଏ କଣ କଲ ରମେଶ? ତମେ ନିଜ ହାତରେ ତମେ ତମ ବାପାଙ୍କୁ ମାଡ଼ ମାରିପାରିଲ କେବଳ ତମ କ୍ୟାରିୟର ପାଇଁ?
ତୁମର ସେଥିରେ ମୁଣ୍ଡ ପୁରା ଦରକାର ନାହିଁ।
ଦରକାର ଅଛି ରମେଶ, କାରଣ ମୁଁ ତମ ସ୍ତ୍ରୀ। ଜାଣିଛ ତମ ବାପା ଏଠିକି କାହିଁକି ଆସିଲେ?
ମୋର ଜାଣିବା ଦରକାର କଣ?
ତମେ ମଣିଷ ହେଇଥିଲେ ସିନା ଜାଣିବା ଦରକାର ହେଇଥାନ୍ତା। ତମେ ତମ ପାଇଁ, କେବଳ ତମରି ମାନଙ୍କ ପାଇଁ ଆଜି ରବି ଭାଇ ମରଣ ମୁହଁକୁ ଟାଣି ହେଇକି ଯାଉଛନ୍ତି। ଜାଣିଛ, ତାଙ୍କୁ କ୍ୟାନ୍ସର ହେଇଛି, କ୍ୟାନ୍ସର।
ମୁଁ କଣ କରିବି? ତାକୁ କ୍ୟାନ୍ସର ହେଲା, ସେ ମରିବ।
ରମେଶ, ରମେଶ, ଏ ଦୁନିଆରେ କେହି ବି ଅମର ହେଇକି ରହିବେନି। ହେଲେ ଏବେ ବି ସମୟ ଅଛି, ତମେ ଭଲ ରାସ୍ତାକୁ ଫେରି ଆସ। ତମ ବାପାଙ୍କୁ ଚିହ୍ନିବାକୁ ଚେଷ୍ଟା କର, ତା ନହେଲେ ଜୀବନ ସାରା ତମେ ପସ୍ତେଇବ।
ରଶ୍ମି,
ବାह, ମୂର୍ଖ ପରିଣତ ବହୁତ ଭଲ ଭାବରେ ଦେଖେଇଦେଲ ନା? ହେଲେ ମୁଁ ବି ତମକୁ ଦେଖେଇ ପାରିଥାନ୍ତି, ହେଲେ ସେଥିରେ କିଛି ବି ଲାଭ ନାହିଁ। ଭଲରେ କହୁଛି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଭଲରେ ଭଲରେ ବାଟକୁ ଫେରି ଆସ। ତା ନହେଲେ ଅନୁତାପ କରିବା ପାଇଁ ତମ ପାଖରେ ଆଉ ଜମା ସମୟ ନଥିବ।
ରଶ୍ମି,
କଣ ହେଇଛି ମିଷ୍ଟର ଅବଦୁଲ୍ଲା?
हमारा चीफ सरदार करतार सिंह आ रहे हैं, यहाँ का कामकाज कैसे चलता है देखने के लिए।
ଏ ତ ଖୁସିର କଥା। ଆସ ତ ବୈଠକରେ ସେ ଆମ ଗେଷ୍ଟ ଅଫ ଅନର। ଆସ ମିଷ୍ଟର ଅବଦୁଲ୍ଲା, ସେ ଆସିବେ କେମିତି?
एयर इंडिया फ्लाइट नंबर 232 में आज रात 1 बजे पहुंचेंगे। हमको कार में यहाँ तक लाना है।
ଠିକ ଅଛି, ତାଙ୍କୁ ନିରାପଦରେ ଆଣିବାର ବ୍ୟବସ୍ଥା କର। ମୋ ସ୍ପେଶାଲ ଫଙ୍କସନରେ ମୁଁ ତା ଦିଲ ଖୁସ କରିଦେବି, ଦିଲ ଖୁସ ଦେବି, ଦିଲ ଖୁସ।
ଆପଣ ବଞ୍ଚିଛନ୍ତି?
ସେ କଥା ପରେ। ଶୁଣ, ଆଜି ରାତି 1ଟାରେ ଇଷ୍ଟର୍ନ ଏକ୍ସପ୍ରେସ ଜୟ କର୍ତ୍ତାର ସିଂ ଆସୁଛି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ। ତାକୁ ଯେମିତି ହେଲେ କିଡନାପ କରିବାକୁ ହବ, ଓକେ?
ମୁଁ ଏକା ଯିବା?
ନା, ପୋଲିସ ଫୋର୍ସ ଆଲର୍ଟ ଅଛନ୍ତି। ଆମ ହାତରେ ସମୟ ଖୁବ କମ। ଚାଲ, ବି କ୍ୱିକ୍।
ନା ରମେଶ ନା, ତମ ମୁଡ ଉପରେ ମୋ ବିଜନେସ୍ ନିର୍ଭର କରୁନି। ଶେଷ ଥର ପାଇଁ ତମକୁ ପଚାରୁଛି, ମେଡିସିନ ନୂଆ ଫର୍ମୁଲାଟା ଦବ କି ନା?
ଆପଣ ସାରା ଦେଶ ସାରା ସମାଜକୁ ନର୍କ ଉଠେଇ ଯାଉଛନ୍ତି, ଏ ଦେଶକୁ ପଙ୍ଗୁ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ମୁଁ ସେଇ ମେଡିସିନ ଫର୍ମୁଲାଟିକୁ ସରକାରକୁ ହ୍ୟାଣ୍ଡଓଭର କରିବି।
What do you mean?
କହିପାରିବ ଡାଡି, ସେଇ ମେଡିସିନ ଫର୍ମୁଲାଟିକୁ ନେଇ ଆପଣ କଣ କରିବେ?
ହଁ, କହିଛି ତ, ଏଡ୍ସ ଆଉ କ୍ୟାନ୍ସର ବେମାରୀ ମାନଙ୍କ ପାଇଁ ମେଡିସିନ ତିଆରି, ତା ବାବଦରେ ତମେ ପାଇବ 5 କୋଟି ଟଙ୍କାର ରୟାଲିଟି।
ଡାଡି, ରମେଶ ତାର କ୍ୟାରିୟର ପଛରେ ଗୋଡ଼େଇଛି ବୋଲି, ତାର ଫ୍ୟୁଚର ପଛରେ ପାଗଳ ହେଇଛି ବୋଲି ଦେଶ ପାଇଁ ଏଟା ଗଦାର କରିବ, ଆପଣ ସେ କଥା ଭାବି ପାରୁନି କେମିତି?
ମାନେ?
ମନା କରିପାରିବେ ଡାଡି? ଆପଣ ସେ ମେଡିସିନ ଫର୍ମୁଲାଟିକୁ ନେଇ ଏ ଦେଶ ପାଇଁ ନୂଆ ଡ୍ରଗ୍ସ ତିଆରି କରୁନାହାନ୍ତି, ଆରବର ଶେଖ ମାନଙ୍କ ସହିତ ସମ୍ପର୍କ ରଖି ଯୁବମାନଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରୁନାହାନ୍ତି? କୁହନ୍ତୁ, ଜବାବ ଦିଅନ୍ତୁ।
ରମେଶ, ତମକୁ ଶେଷ ଥର ପାଇଁ ପଚାରୁଛି, ମେଡିସିନ ନୂଆ ଫର୍ମୁଲାଟା ଦବ କି ନା?
ନା, ନେଭର। ମୁଁ ଜାଣି ଶୁଣି ଏ ଦେଶର କୌଣସି କ୍ଷତି କରିପାରିବିନି।
Hands up! ତମ ପାଖରୁ ମେଡିସିନର ନୂଆ ଫର୍ମୁଲାଟା କେମିତି ଆଦାୟ କରାଯାଏ, ଏ ଗୁରୁପଦ ମହାପାତ୍ରକୁ ଠିକ ମାଲୁମ।
ଓ, ଏତେ ଦୂର ଆଗେଇ ସାରିଛ ଗୁରୁପଦ ମହାପାତ୍ର। ନିଜର ସ୍ୱାର୍ଥ ପାଇଁ ନିଜ ଝିଅକୁ ବି ବିଦେଶ ଦେଇପାର। ତେବେ ଚଳା ଗୁଳି। ଗୁରୁପଦ ମହାପାତ୍ର, ମୁଁ ଆଜି ଠିକ ବୁଝିଛି ତୁମ ଭଳି ଦେଶଦ୍ରୋହୀକୁ ବିଶ୍ୱାସ କରି ମୁଁ କି ଭୁଲ କରୁଛି। ବାପା, ମା, ଭାଇ, ଭଉଣୀ, ଦେଶ ସମସ୍ତଙ୍କୁ ଭୁଲଛି, କିନ୍ତୁ ଆଉ ନୁହେଁ। ମୁଁ ଯିବି, ନିଶ୍ଚୟ ଯିବି। ମୁଁ ଫେରିଯିବି, ମୋ ପରିବାର ପାଖକୁ ଫେରିଯିବି।
ସାର୍, ଆପଣ ଅନ୍ଧାରଟାରେ କଣ କରୁଛନ୍ତି?
କଣ ଅନ୍ଧାର କଣ ହୋଇବ? ଆମେ ହେଲୁ ରାଜନୀତିଆ ଲୋକ, ଆମ ପାଖରେ ପୁଣି ଗୋଟେ ଅନ୍ଧାର କଣ, ଆଲୁଅ କଣ?
ସାର୍, କାହାକୁ ଅପେକ୍ଷା କରୁଛନ୍ତି ନା କଣ?
ଓହୋ, ତମର ଏତେ କଥା ଜାଣିବା କଣ ଦରକାର?
ସାର୍, ସିଆଡ଼େ ଅନାସ୍ଥା ପ୍ରସ୍ତାବ ଆସିଲାଣି, ଆଉ ତମେ ଯୋଉ ଏ ଧନ୍ଦାରେ ବସିଛ, ଅପାନିଆ ହେଇ ମରିବ।
କଣ କହିଲ? ଅପାନିଆ ହୋଇ ମୁଁ ମରିବି? ଜାଣିଛ, ଏଇଠୁ ଫୋନ ଧରିଲେ ଓଡ଼ିଶା ଆସାମ ହଲିଯିବ। Nothing, nothing.
ହଇରେ ସରୁ, ଇଆଡ଼େ ଇଆଡ଼େ।
ପକେଇଦେବି ହାରେ। ଆରେ ତୁଷା ବାବୁ, ଏଠି କଣ ଲୁଣ ତଳ ଭଳିଆ ହଉଛ?
ଚୁପ ଶଳା। କଣ ଭାବିଛୁ ରେ? ଭିଆଇପି ଲୋକ ସହିତ କେମିତି ବ୍ୟବହାର କରାଯାଏ ଶିଖିନ? ଜାଣିଛ, ଏଇ ପାୱାର ହାଉସରୁ ପାୱାର ନେଇ ପରା ଦେଶ ଚଳୁଛି।
ଫଟେଇଦେବି। ଚାଲନ୍ତୁ, ଗଛ ମୂଳେ ଦ୍ୱିପହରେ ସାର ବସିଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ।
ହେ, ସାର୍, ଏ କୋଉ ସାର୍ ବେ?
ଜାଣିନାହାନ୍ତି ଆଜ୍ଞା, ଆମ ସାର୍ ସୁଧାଂଶୁ ବାବୁ।
ଆ? ଏ, ତମେ ଦିଟା ପାଗଳ ହେଇଗଲ ନା କଣ ବେ? ଏବେ ଏ ସୁଧାଂଶୁ କଣ ଆକ୍ସିଡେଣ୍ଟରେ?
ବୁଝିଲେ ସାର୍, ଦେବତା କେବେ ମରନ୍ତିନି। ଆପଣଙ୍କ ଭଳିଆ ଅସୁର ମାନଙ୍କୁ ମାରିବା ପାଇଁ ସୁଧାଂଶୁ ବାବୁ ଭଳିଆ ଦେବତା ମାନଙ୍କୁ ବାରମ୍ବାର ଆସିବାକୁ ହୁଏ।
ଜାଣିଛ ମୁଁ କିଏ? ମୋ ନାଁ ଦୁଶାସନ ମର୍ଦରା। ଆରେ କଣ?
ଦୁଶାସନ ବାବୁ।